ନୂଆବର୍ଷରେ କିଛି ଚାହିଦା ଥାଉ ବା ନଥାଉ, ଆଇଁଷ ଏବଂ ଫୁଲର ଚାହିଦା ନିଶ୍ଚିନ୍ତ ଥାଏ। ବର୍ତ୍ତମାନ ଆମେ ଅଛୁ ଏଜି ଛକ ନିକଟରେ ଯେଉଁ ଫୁଲ ଦୋକାନ ଗୁଡ଼ିକ ରହିଛି, ଯଦି ଆପଣ ଦେଖିପାରୁଥିବେ ପୁରା ଦୋକାନଟି ଆଜି ପୁରା ଫୁଲରେ ଚମକୁଛି। ପୁରା ବେଶ ସୁନ୍ଦର ସୁନ୍ଦର ଫୁଲ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ। କାରଣ ନୂଆବର୍ଷରେ ସମସ୍ତେ ଶୁଭେଚ୍ଛାର ବାର୍ତ୍ତା ଦେବା ସହ ଫୁଲ ମଧ୍ୟ ନେଇଥାନ୍ତି, ଫୁଲ ତୋଡ଼ା ନେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ଫୁଲ ଆପଣଙ୍କୁ ଦେଖିବାକୁ ମିଳିବ, ଯାହା ବେଶ ସୁନ୍ଦର ଦେଖାଯାଇଥାଏ। କେବଳ ଶୁଭେଚ୍ଛାର ବାର୍ତ୍ତା ଦେବା ପାଇଁ ଫୁଲ ବ୍ୟବହାର କରାଯାଏନି, ବନ୍ଧୁଙ୍କ ପାଇଁ ହୋଇଗଲା କିମ୍ବା ଠାକୁରଙ୍କୁ ପୂଜା କରିବା ପାଇଁ, ଏଭଳି ବିଭିନ୍ନ ପ୍ରକାର ଆପଣଙ୍କୁ ଫୁଲ ଦେଖିବାକୁ ମିଳିବ। ଫୁଲମାଳ ମଧ୍ୟ ଦେଖିବାକୁ ମିଳିବ, କାରଣ ନୂଆବର୍ଷରେ ଫୁଲର ଚାହିଦା ରହିଥାଏ। ବେଶ ସୁନ୍ଦର ସୁନ୍ଦର ଫୁଲମାଳ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଯଦି ଆପଣ ଦେଖିପାରୁଥିବେ, ଜଣେ ଭାଇ ମଧ୍ୟ ଅଛନ୍ତି, ଜଣେ ବ୍ୟବସାୟୀ ମଧ୍ୟ ଅଛନ୍ତି, ଯିଏ ବର୍ତ୍ତମାନ ଫୁଲ ତୋଡ଼ା ପ୍ରସ୍ତୁତ କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯଦି ଚେଷ୍ଟା କରିବା, କେତେ ଫୁଲର ଚାହିଦା ରହିଛି ଆଜି?
ଆଜି ନୂଆ ବର୍ଷ ପାଇଁ ଭଲ ଚାହିଦା ରହିଛି। ଆଉ
କେତେ ଭେରାଇଟିର ଫୁଲ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି?
ବିଭିନ୍ନ ପ୍ରକାର ଭେରାଇଟିର ଆଇଛି ସବୁ, ବାଙ୍ଗାଲୋରରୁ ସବୁ ଆଇଛି ଆଉ କଲିକତାରୁ ଆଇଛି, ସବୁ ଆଇଛି। ଆଉ
କୋଉ କୋଉ ଫୁଲ ଅଛି ଆପଣଙ୍କ ପାଖରେ?
ଏଇ ଜାରବେରା, ଅର୍କିଡ଼, ଲିଲିୟମ, ଷ୍ଟାର ଆଉ ଆନ୍ଥୁରିୟମ, ଏସବୁ ଜିନିଷ।
ନିଶ୍ଚିତ ଭାବେ ଯେମିତି ଦେଖିପାରୁଥିଲେ, ଭାଇ ଯେମିତି କହୁଥିଲେ, ବିଭିନ୍ନ ପ୍ରକାର ଫୁଲ ରହିଛି। ବେଶ କରି ଗୋଲାପ ଫୁଲ ମଧ୍ୟ ବେଶ ସୁନ୍ଦର ଦେଖାଯାଉଛି। ସେଭଳି ଧଳା ଗୋଲାପ, ନାଲି, ପିଙ୍କ ଗୋଲାପ ମଧ୍ୟ ରହିଛି। ତେବେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯଦି ଚେଷ୍ଟା କରିବା। ଭାଇ, କୋଉ ଫୁଲ ବେଶୀ ଆଜି ବିକ୍ରି ହେଉଛି?
ଅଧିକା ତ ଗୋଲାପ ଆଉ ଲିଲି ବିକ୍ରି ହେଉଛି, ଆଉ କ'ଣ କରିବେ? ଗୋଲାପ, ଲିଲି, ଏସବୁ ଗଜରା ଫଜରା ଏସବୁ ବିକ୍ରି ଆଉ କ'ଣ।
କୋଉ ମାନେ ଯେମିତି ଆମେ ଘରେ ପୂଜା କରିବା ପାଇଁ ହେଇଗଲା କିମ୍ବା କିଏ କାହାକୁ ଦବା ପାଇଁ,
ବୁକେ ଟାଇପ୍, ବୁକେ ତୋଡ଼ା ଏମିତି ସବୁ। ଆଉ
ଏଇଗୁଡ଼ା ସବୁ ବିକ୍ରି ହେଉଛି। କେମିତି କ'ଣ ପ୍ରାଇସ୍ ରହିଛି?
ପ୍ରାୟ ସେଇ 400 500 ଏମିତି ସବୁ ଭିତରେ ରହିଛି। ଆଉ
ଆଚ୍ଛା, ଅନ୍ୟ ଦିନମାନଙ୍କରେ ଯେମିତି ଫୁଲର ଚାହିଦା ଥାଏ, ନୂଆ ବର୍ଷ ପାଇଁ ଫୁଲର ଚାହିଦା?
ଚାହିଦା ଟିକେ ଅଧିକା ଅଛି, କିନ୍ତୁ ରେଟ୍ ଟିକେ ଅଧିକା ଅଛି। ଆଉ ଜିନିଷ
ରେଟ୍ ବି ଟିକେ ଅଧିକ ଅଛି। କୋଉଠୁ ଫୁଲ ଗୁଡ଼ା ଆସୁଛି?
ବାଙ୍ଗାଲୋର, କଲିକତା ଯାହା କହିଲେ।
ଆଚ୍ଛା, କିଛି ଗ୍ରାହକ ମଧ୍ୟ ଦେଖିବା ଯେଉଁମାନେ କିଣୁଥିବେ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯଦି ଚେଷ୍ଟା କରିବା। ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ କେତେ ମାତ୍ରାରେ ଫୁଲ ତିଆରି ସରିଲାଣି, ଫୁଲ ତୋଡ଼ା ତିଆରି ସରିଲାଣି। ସେଇଭଳି ଆହୁରି ମଧ୍ୟ ଫୁଲ ତୋଡ଼ା ପ୍ରସ୍ତୁତ କରାଯାଉଛି। ଯଦି ଆପଣ ଦେଖିପାରୁଥିବେ, ବେଶ ସୁନ୍ଦର ସୁନ୍ଦର ଫୁଲ ତୋଡ଼ା ମଧ୍ୟ ରହିଛି, ଯାହା ବେଶ ସୁନ୍ଦର ଦେଖାଯାଉଛି। ଅପର ପାଖରେ ଆପଣ ଯଦି ଏଇପଟର ଦୃଶ୍ୟ ଦେଖିବେ, ଆପଣଙ୍କୁ ବିଭିନ୍ନ ଦୋକାନରେ, ପ୍ରତି ଦୋକାନରେ ଆପଣଙ୍କୁ ବେଶ ସୁନ୍ଦର ସୁନ୍ଦର ଫୁଲ ଦେଖିବାକୁ ମିଳିବ, ଫୁଲ ତୋଡ଼ା ଦେଖିବାକୁ ମିଳିବ। ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏ ବର୍ତ୍ତମାନ ଫୁଲ ତୋଡ଼ା କିଣିକି ନେଇକି ଯାଉଛନ୍ତି। ଆଉ କିଛି ମ୍ୟାଡ଼ାମ୍ ଅଛନ୍ତି, ଜଣେ କିଣିବା ପାଇଁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଆଜି ଆସିଛନ୍ତି ଫୁଲ ତୋଡ଼ା କିଣିବା ପାଇଁ?
ଆଜ୍ଞା।
କେମିତି କ'ଣ କରିବେ ଫୁଲ?
ଫୁଲ ଆମର ମାନେ if we are going for an Indian tradition, flower is part of our life. So in every occasion, like if it will be New Year, if it will any other occasion, we can gift flower because it is a token of love. ମାନେ flower ଗୋଟେ part ଯୋଉଟା କି it emit color, it emit essence. ତେଣୁ any kind you can, that is ଗୋଟେ gift in the sense, this is not a gift, this is our tradition. We can gift flower like ଆମେ ଭଗବାନଙ୍କୁ ଫୁଲଟେ ଦଉ କ'ଣ ପାଇଁ କି ଆମେ ତାଙ୍କୁ ଭଲ ପାଉ ବୋଲି। The same thing we can offer, this is an way of offering.
ନିଶ୍ଚିତ ଦେଖିପାରୁଥିବେ, ମ୍ୟାଡ଼ାମ୍ ଯେମିତି ପ୍ରତିକ୍ରିୟା ଦେଉଥିଲେ କି ଫୁଲ କେବଳ ଗୋଟିଏ ଜରିଆ ନୁହେଁ। ଯେମିତି ଆମର ଟ୍ରାଡିସନ୍ ରହିଛି, ଯେମିତି ଆମର ମାନ୍ୟତା ରହିଛି, ଫୁଲ ମଧ୍ୟ ଭଗବାନଙ୍କୁ ଅର୍ପଣ କରିବାର ଗୋଟିଏ ଜିନିଷଟିଏ, ଯାହାଦ୍ୱାରା ଯାହା ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିଥାଏ ଏବଂ ଫୁଲ ଦ୍ୱାରା ଫୁଲ ଗୋଟିଏ ଭଲ ପାଇବାର ମାଧ୍ୟମ ମଧ୍ୟ। ଯେମିତି ପ୍ରତିକ୍ରିୟା ଦେଉଥିଲେ, ଆପଣ ଯଦି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଆପଣଙ୍କୁ ଫୁଲ ଦେଖିବାକୁ ମିଳିବ। ଗୋଲାପ, ମଲ୍ଲି, ଚମ୍ପା, ଏଭଳି ଅନେକ ଭେରାଇଟିର ଫୁଲ ଅଛି। ଅର୍ଚିଡ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଜଣେ ବ୍ୟବସାୟୀ ଅଛନ୍ତି, ଆଉ ଜଣେ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା କୋଉ ଫୁଲର ଦାମ ବେଶୀ ରହିଛି?
ଲିଲି ଫୁଲଟା ଦାମ ବେଶୀ ରହୁଛି। ତାରପରେ ଆପଣଙ୍କର ଏଇ ଯେଉଁ ଅର୍କିଡ଼ଟା ଭାଓଲେଟ୍ ହଉ, ହ୍ୱାଇଟ୍ ହଉ, ସେଇଟା ବି ଟିକେ ଦାମ ରହୁଛି। ତାପରେ ଆପଣଙ୍କର ଯେଉଁ ଗୋଲାପ ସବୁ ଅଛି, କଲର୍ ଭେରାଇଟି ଗୋଲାପ, ଜୁମୁଲିଆ ଗୋଲାପ ବୋଲି, ସେଗୁଡ଼ା ଟିକେ ଦାମ ରହୁଛି।
ଅର୍ଚିଡ୍ କେତେ ଟଙ୍କା ଅଛି?
ପର ପିସ୍ 40 ଟଙ୍କାରେ ଦେଇ ହେଉଛି।
କୋଉ କୋଉ ଫୁଲ ଗୁଡ଼ା ବେଶୀ ବର୍ତ୍ତମାନ ବିକ୍ରି ହେଉଛି?
ବିକ୍ରି ହେଉଛି ବଞ୍ଚ ଆଉ ଆପଣଙ୍କର ବାସ୍କେଟ୍, ତାପରେ ଆପଣଙ୍କର ଛୋଟ ରୋଜ ସବୁ, ମାନେ ଗିଫ୍ଟ କରିବା ପାଇଁ ସିଙ୍ଗଲ ଗୋଲାପ ଯେଉଁଟା କହୁଛନ୍ତି, ସେଇଟା ବି ବିକ୍ରି ଅଛି।
ନିଶ୍ଚିତ ଭାବରେ ଫୁଲ ସମସ୍ତେ ଆମେ ଜାଣିଛେ, ଫୁଲ ଗୋଟିଏ ମାଧ୍ୟମ, ଯାହାଦ୍ୱାରା ଯେମିତି ଆମର ପରମ୍ପରା ରହିଛି, ଫୁଲ ଦ୍ୱାରା ଆମର ଶୁଭ ରହିଥାଏ ଏବଂ ଫୁଲ ମଧ୍ୟ ଭଗବାନଙ୍କ ପାଖରେ ଚଢ଼ାଯାଇଥାଏ। ଏହାଛଡ଼ା ଫୁଲକୁ ସମସ୍ତେ ପସନ୍ଦ କରିଥାନ୍ତି, ନୂଆ ବର୍ଷରେ ଫୁଲକୁ ବ୍ୟବହାର କରିଥାନ୍ତି। ନୂଆ ବର୍ଷରେ ନିଜ ପ୍ରିୟ ବନ୍ଧୁ ଜଣଙ୍କୁ ମଧ୍ୟ ଫୁଲ ଦିଆଯାଇଥାଏ ଏବଂ ସମସ୍ତେ ଯେମିତି ପ୍ରତିକ୍ରିୟା ଆମେ ବର୍ତ୍ତମାନ ଶୁଣୁଥିଲେ, ଫୁଲକୁ ସମସ୍ତେ ଯେମିତି ବୁକେ ହିସାବରେ ଦେଉଛନ୍ତି ଏବଂ କିଏ କାହା ବନ୍ଧୁଙ୍କୁ ମଧ୍ୟ ଦେବା ପାଇଁ ବ୍ୟବହାର କରୁଛନ୍ତି। ନୂଆ ବର୍ଷର ଆରମ୍ଭ ସହିତ ଫୁଲ ବୋଧହୁଏ ଗୋଟିଏ ଆଉ ଗୋଟିଏ ସାଥୀ ବନିଯାଇଛି, ଯିଏ ଗୋଟିଏ ସାଥୀରୁ ଆଉ ଗୋଟିଏ ସାଥୀକୁ ଦେବା ପାଇଁ ଗୋଟିଏ ମାଧ୍ୟମ ପାଲଟି ଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।